ନିସ୍ତବ୍ଧ ସଙ୍ଗୀତ ଜଗତ, ମର୍ମାହତ ପୁରା ବିଶ୍ୱ। ଭାରତୀୟ ସଙ୍ଗୀତ ଜଗତରେ ଆଉ ଏକ ଯୁଗର ଅବସାନ। 5 ଦଶକ ଧରି ନିଜ ଇସାରାରେ ଦର୍ଶକଙ୍କୁ ମତୱାଲା କରି ଶେଷରେ ନୀରବୀ ଯାଇଛନ୍ତି ସଙ୍ଗୀତ ଜଗତର ବେତାଜ୍ ବାଦଶାହା ବାପି ଲେହରି। ସ୍ୱର ସମ୍ରାଜ୍ଞୀଙ୍କ ପରେ ସ୍ୱର ସମ୍ରାଟକୁ ହରାଇଛି ବଲିଉଡ୍। ଡିସ୍କୋ କିଙ୍ଗକୁ ହରାଇ ଅନାଥ ହୋଇଛି ହିନ୍ଦୀ ସିନେ ଜଗତ। ଯାହାଙ୍କ ସ୍ୱରର ଦିୱାନା ଥିଲେ ଆମେରିକାର ସିଙ୍ଗର ତଥା ଆଇକନିକ୍ ଡ୍ୟାନ୍ସର ମାଇକେଲ ଜ୍ୟାକସନ। ଧମାକେଦାର ଡ୍ୟାନ୍ସ ନମ୍ବର ପାଇଁ ସୁପର ଡୁପର ଗୀତ କମ୍ପୋଜ କରି ଦର୍ଶକଙ୍କୁ ଝୁମେଇ ପାରୁଥିବା ସେହି ଯାଦୁକରଙ୍କ ସ୍ୱର ଆଜି ନୀରବୀ ଯାଇଛି। 70 ଦଶକରେ ହିନ୍ଦୀ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ବାପିଦା। ନିଜର ସ୍ୱର ସଙ୍ଗୀତ ଯାଦୁରେ ମତୱାଲା କରୁଥିବା ବାପିଦା ଆଜି ବିଦାୟ ନେଇ ଫେରି ଯାଇଛନ୍ତି ଅଫେରା ରାଇଜକୁ। ତାଙ୍କ ଅଚାନକ ପରଲୋକରେ ବିଶ୍ୱ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ବିଶାଳ ଶୂନ୍ୟସ୍ଥାନ। ବାପିଦା ସଙ୍ଗୀତ ଦୁନିଆର ଜଣେ ଚର୍ଚ୍ଚିତ ଚେହେରା। ହିଟ୍ ପରେ ହିଟ୍ ଗୀତ ଦେଇ ଦର୍ଶକଙ୍କୁ ମତୱାଲା କରୁଥିଲେ ବାପି ଲେହରି। Best item song, best music director ଭାବରେ ପାଇଥିଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ବଲିଉଡଠୁ ଆରମ୍ଭ କରି ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଗୁଜରାଟୀ, ପଞ୍ଜାବୀ, ଓଡ଼ିଆ, ଭୋଜପୁରୀ ଓ ଆସାମୀ ଗୀତ ଗାଇବା ସହ କମ୍ପୋଜ ବି କରିଥିଲେ। ଅନେକ ବାଂଲାଦେଶୀ ଫିଲ୍ମ ଓ ଇଂଲିଶ ଫିଲ୍ମରେ ନିଜର ସ୍ୱର ଓ ସଙ୍ଗୀତର ଯାଦୁ ଦେଖାଇଥିଲେ ବାପିଦା। ଶେଷ ଥର ପାଇଁ ବାଗି 3ରେ କାମ କରିଥିଲେ ସେ। ହିନ୍ଦୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ବିଶିଷ୍ଟ ସଙ୍ଗୀତ ସାଧକ ବାପି ଲେହରି। ବଲିଉଡକୁ ଡିସ୍କୋ କଲଚର ଆଣିବାରେ ବାପିଦା ଥିଲେ ମୁଖ୍ୟ ପୁରୋଧା। ବାପିଙ୍କ ଯୋଗୁଁ ଆରମ୍ଭ ହୋଇପାରିଥିଲା ୱେଷ୍ଟର୍ଣ୍ଣ ଓ ଇଣ୍ଡିଆ ମ୍ୟୁଜିକ୍ର ଯୁଗଳବନ୍ଦୀ। 70, 80 ଓ 90 ଦଶକରେ ବାପିଙ୍କ ଗୀତର ତାଳେ ତାଳେ ଝୁମୁଥିଲେ ଦର୍ଶକ। ଭିନ୍ନ ସ୍ୱର ଆଉ ଭିନ୍ନ ଅନ୍ଦାଜ ପାଇଁ ପ୍ରଶଂସକଙ୍କ ମନରେ ପାଇଥିଲେ ସ୍ୱତନ୍ତ୍ର ସ୍ଥାନ। ଖାଲି ଦେଶ ନୁହେଁ, ବିଦେଶରେ ବି ରହିଥିଲା ବାପିଙ୍କ କ୍ରେଜ୍। ସାତ ଦରିଆ ପାରିରୁ ବାପିଙ୍କ ପାଇଁ ଛୁଟୁଥିଲା ପୁଳା ପୁଳା ସ୍ନେହ, ପ୍ରେମ ଆଉ ଅସରନ୍ତି ଭଲ ପାଇବା। ଫିଲ୍ମ ଇଣ୍ଡଷ୍ଟ୍ରିକୁ 50 ସ୍ୱର୍ଣ୍ଣିମ ବର୍ଷର ଭେଟି ଦେଇଥିଲେ ବାପି ଲେହରି। ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଓ ପ୍ରଖ୍ୟାତ କମ୍ପୋଜର ଭାବରେ ବେଶ ସୁନାମ ଅର୍ଜନ କରିଥିବା ବାପି ଦାଙ୍କୁ ପ୍ରାରମ୍ଭିକ ସମୟରେ ଅନେକ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ମ୍ୟୁଜିକକୁ ବାଦ ଦେଲେ ଖାଇବା ପିଇବା ଓ ସୁନାର ବେଶ ସୌକିନ ଥିଲେ ବାପି। ସୁନା ସୌକ ଯୋଗୁଁ ଭିଡ଼ ଭିତରୁ ବାରି ହୋଇ ପଡୁଥିଲେ ସେ। ରିଆଲିଟି ଶୋ ହେଉ କି ଲାଇଭ୍ ପ୍ରୋଗ୍ରାମ, ପୁଳା ପୁଳା ଗହଣା ପିନ୍ଧି ଷ୍ଟେଜରେ ପରଫର୍ମ କରୁଥିଲେ ବାପି। ମାତ୍ର 3 ବର୍ଷ ବୟସରୁ ତାବଲା ବାଦନ ଆରମ୍ଭ କରିଥିଲେ ବାପି। ନିଜ ଘରୁ ହିଁ ଆରମ୍ଭ ହୋଇଥିଲା ପ୍ରାରମ୍ଭିକ ଶିକ୍ଷା। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରେ 27 ନଭେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ ବାପି ଲେହରି। ଉଭୟ ମା ବାପା ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିବାରୁ ପିଲାବେଳୁ ହିଁ ସଙ୍ଗୀତ ପ୍ରତି ବାପିଙ୍କର ସ୍ୱତନ୍ତ୍ର ରୁଚି ଥିଲା। ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ଶରାବୀ, ଗ୍ୟାଙ୍ଗ ଲିଡର, ସାଇଲାବର ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି। ପାଖାପାଖି 500ରୁ ଅଧିକ ଗୀତ ରଚନା କରିଛନ୍ତି ସେ। ତାଙ୍କ ପରଲୋକରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Nandighosh TV.